ସେଇ ବିଷ ତ ଖାଇକି ଘରେ ଗଳି ଯାଇକି ବିଷ ଖାଇକି।
କ'ଣ ପାଇଁ ବିଷ ଖାଇଲା?
କ'ଣ ପାଇଁ ଖାଇଲା ଆମେ ସେଇଟା ଜାଣିବୁ କେମିତି? ମୋବାଇଲଟା ଟିକେ ଛଡ଼େଇ ନେଲା ପରେ ତାର ସେଇଠି ରାଗ ହେଇଗଲା। ଆଉ
କ'ଣ ମୋବାଇଲ ଛଡ଼େଇ ନେଲେ? କ'ଣ କରୁଥିଲା କି ସେ?
ସିଏ ତାଙ୍କର ଟିକେ ଟିକଟକ୍ ମିକଟକ୍ ଦୁନିଆ ଲୋକ ଏଇଟା ସେଇଟା କରି ବୁଲିବେ। ନିଜ ମାନେ ଲୋକ କେତେ ଆଡ଼େ କେତେ କଥା ଏମିତି କହିବା ପରେ ନିଜକୁ ବି ଖରାପ ଲାଗିବ। ତା ମା ଯେତେବେଳେ ମୋବାଇଲ ଛଡ଼େଇ ଆଣିଲାନି, ମୁଁ ବି କହିଲି, ତା ମାମୁଁ ଯାଇ ପହଞ୍ଚିଲା, ମୁଁ କହିଲି ଆଉ ମୋବାଇଲଟା ତୁ ନେଇଯା, ମୋବାଇଲ ତାକୁ ଦେ ନାହିଁ, ସେ ଦେଲା ମାନେ ସେ ଏମିତି ହେଉଛୁ, ଆଉ ତାକୁ ଟୋଟାଲ୍ ମୋବାଇଲ ଦେ ନାହିଁ, ତୁ ମୋବାଇଲ ସିଆଡ଼େ ରଖ କହିଲା ବେଳକୁ ସିଏ ତାର ସେତିକ ନେଇକି ତାର ମାନେ ରାଗିଗଲା। କହିଲା ଘରେ ଗଳି ଯାଇକି ବିଷ ଖାଇଦେବି, ମୁଁ କହି ଖାଇବି। ତାପରେ ବିଲ ଗଛ ପୋକ ମରା ବିଷ ଥିଲା, ତାକୁ ତାର ହାତ କରିକି ଖାଇଦେଲା। ହଁ, ଆଉ ବର୍ତ୍ତମାନ ସେ ଝିଅ ନାହିଁ।
ଅଛି ନା ନାଇଁ ଝିଅ? ମେଡ଼ିକାଲ ଆଣିଥିଲ?
ହଁ, ମେଡ଼ିକାଲ ଆଣିଥିଲେ।